ରାଉରକେଲାରେ ଏନ୍ଆଇଏ ଟିମ୍ ବିସ୍ଫୋରକ ଲୁଟ୍ ଘଟଣାର ତନାଘନା ପାଇଁ ଆସିଲେ। ଏନ୍ଆଇଏ ଟିମ୍ 4 ଟନ ବିସ୍ଫୋରକ ଲୁଟ୍ ଘଟଣାର କରିବେ ତନାଘନା। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ହେଲା ଇଏ ବଡ଼ ବୈଠକ ଏବଂ ଯାହା ଇଏ ବଡ଼ ଖବର ଆସୁଛି ଯେ ରାଉରକେଲାରେ ଏନ୍ଆଇଏ ଟିମ୍ ପହଞ୍ଚିଛନ୍ତି। ଯେଉଁ 4 ଟନ ବିସ୍ଫୋରକ ଯାହା ମାଓବାଦୀଙ୍କ ହାତରେ ଲାଗିଥିବା କଥା ସ୍ପଷ୍ଟ ହୋଇଛି, ସେ ସାମଗ୍ରୀର ତନାଘନା କରିବା ପାଇଁ ବର୍ତ୍ତମାନ ରାଉରକେଲାରେ ଏନ୍ଆଇଏ ଟିମ୍ ପହଞ୍ଚିଛନ୍ତି ଏବଂ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବଡ଼ ବୈଠକ ମଧ୍ୟ ବସିଛି। ପୋଲିସ ଡିଜିପିଙ୍କ ନିଜସ୍ୱ ତତ୍ତ୍ୱାବଧାନରେ ଇଏ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ ଯେତେବେଳେ ଏକଥା ସ୍ପଷ୍ଟ ହୋଇଛି ଯେ ଝାଡ଼ଖଣ୍ଡ ମାଓବାଦୀଙ୍କ ହାତରେ 4 ଟନ ବିସ୍ଫୋରକ ସାମଗ୍ରୀ ଲାଗିଛି, ତେଣୁ ଆହୁରି ଜୋରଦାର କରାଯାଇଛି ତଦନ୍ତ ପ୍ରକ୍ରିୟାକୁ, କାହିଁକିନା ଇଏ ଅତ୍ୟନ୍ତ ସାଂଘାତିକ ସ୍ଥିତି ହୋଇପାରେ ପରବର୍ତ୍ତୀ ସମୟରେ। ତ ସେଥିପାଇଁ ରାଉରକେଲାରେ ବର୍ତ୍ତମାନ ଏନ୍ଆଇଏ ଟିମ୍ ଆସି ପହଞ୍ଚିଛନ୍ତି। ବିସ୍ଫୋରକ ଲୁଟ୍ ଘଟଣାର ତନାଘନା ପାଇଁ ଏନ୍ଆଇଏ ଟିମ୍ ପହଞ୍ଚିଛନ୍ତି ଏବଂ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଇଏ ବଡ଼ ବୈଠକର ମଧ୍ୟ ସୂଚନା ଆସୁଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଯେତେବେଳେ ଝାଡ଼ଖଣ୍ଡ ମାଓବାଦୀଙ୍କ ହାତରେ ଇଏ ସାମଗ୍ରୀ 4 ଟନ ବିସ୍ଫୋରକ ସାମଗ୍ରୀ ଲାଗିଥିବା କଥା କୁହାଯାଉଛି, ସ୍ଥିତି ଅତ୍ୟନ୍ତ ସାଂଘାତିକ ଏବଂ ଅନେକ ଆଶଙ୍କା ମଧ୍ୟ ୟା ଭିତରେ ରହୁଛି। ତ କେମିତି ଦେଖୁଛନ୍ତି ଏ ସ୍ଥିତିକୁ ଏବଂ ଏନ୍ଆଇଏ ଟିମ୍ ପହଞ୍ଚିବା କଥା ମଧ୍ୟ କୁହାଯାଉଛି?
ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ଯେ ଏନ୍ଆଇଏ ଟିମ୍ ଆସିକି ପହଞ୍ଚନ୍ତି ରାଉରକେଲାରେ ଏ ଘଟଣାର ତଦନ୍ତ କରିବା ପାଇଁ ଏବଂ ଘଟଣାକୁ ବ୍ୟକ୍ତିଗତ ଭାବରେ ନିଜେ ଡିଜିପି ୱାଇବି ଖୁରାନିଆ ଏବଂ ଯିଏ ଅପରେସନ ଦୀପକ କୁମାର ଅଛନ୍ତି, ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗସର ଯେ ଡିଆଇଜି କନୱର ବିଶ୍ୱାଲ ଅଛନ୍ତି, ଆଇଜି ଅପରେସନ ଦୀପକ କୁମାର, ଯେ ଡିଆଇଜି କନୱର ବିଶ୍ୱାଲ ସିଂ, ଏମାନେ ନିଜେ ରହିକି ମନିଟର କରୁଛନ୍ତି ଘଟଣାକୁ। ଏବଂ ପୋଲିସ ପାଖରେ ଯଥେଷ୍ଟ କ୍ଲୁ ଅଛି, ସନ୍ଦେହ ହେଉଛି, କ୍ଲୁ ମଧ୍ୟ ରହିଛି ଯେ ଝାଡ଼ଖଣ୍ଡ ମାଓବାଦୀଙ୍କ ଇଏ କାଣ୍ଡ, ଯୋଉ 4 ଟନର ଜିଲେଟିନ୍ ଏକ୍ସପ୍ଲୋସିଭ ସେମାନେ ଲୁଟ୍ କରିଛନ୍ତି, ଇଏ ହେଉଛି ଝାଡ଼ଖଣ୍ଡ ମାଓଇଷ୍ଟ ମାନଙ୍କର କାମ ବୋଲି ଯାହା କୁହାଯାଉଛି। ସିଆରପିଏଫ୍ ଏବଂ ପଡ଼ୋଶୀ ଝାଡ଼ଖଣ୍ଡ ପୋଲିସର ସାହାଯ୍ୟ ନିଆଯାଇଛି। କମ୍ବିଂ ଅପରେସନ ମଧ୍ୟ ଆରମ୍ଭ ହୋଇଛି। ଗୁରୁତର ସହିତ ଆକୁ ନିଜେ ଡିଜି ମନିଟର କରୁଛନ୍ତି। ଆଇଜି ଅପରେସନ ଦୀପକ କୁମାର ସେଇଠି ମାନେ ଉପସ୍ଥିତ ରହିଛନ୍ତି, ଡିଆଇଜି ଇଣ୍ଟେଲିଜେନ୍ସ ମଧ୍ୟ ରହିଛନ୍ତି ଏବଂ ବର୍ତ୍ତମାନ ଏନ୍ଆଇଏ ଟିମ୍ ପହଞ୍ଚନ୍ତି ଘଟଣାର ଯାଞ୍ଚ କରିବା ପାଇଁ। ଯେହେତୁ କେତେବେଳେ ମଧ୍ୟ ଇଏ ଏକ୍ସପ୍ଲୋସିଭକୁ ବ୍ୟବହାର କରିପାରନ୍ତି ମାଓବାଦୀମାନେ ଯେ ସିକ୍ୟୁରିଟି ପର୍ସନାଲ ମାନଙ୍କ ବିରୋଧରେ, ସେଇଥିପାଇଁ ତତ୍ପରତାର ସହିତ ପୋଲିସ ଆକୁ ନେଇଛି। ଓଡ଼ିଶା ପୋଲିସ ତତ୍ପରତାର ସହିତ ନେଇଛି। ନିଜେ ଡିଜି ଅପରେସନ, ଆଇଜି ଏବଂ ଇଣ୍ଟେଲିଜେନ୍ସ ୱିଙ୍ଗସର ଡିଆଇଜି ନିଜେ ମନିଟର କରୁଛନ୍ତି। ବର୍ତ୍ତମାନ ଏନ୍ଆଇଏର ବଡ଼ ବଡ଼ ଅଧିକାରୀ ପହଞ୍ଚନ୍ତି ସେଠି ଘଟଣାର ତଦନ୍ତ କରିବା ପାଇଁ। ସିଆରପିଏଫ୍ ଏବଂ ପଡ଼ୋଶୀ ଝାଡ଼ଖଣ୍ଡ ପୋଲିସର ସାହାଯ୍ୟ ନିଆଯାଇଛି। କମ୍ବିଂ ଅପରେସନ ମଧ୍ୟ ଆରମ୍ଭ ହୋଇଛି। ଯେତେବେଳେ ମାର୍ଚ୍ଚ 20 2026କୁ ଟାର୍ଗେଟ ରଖାଯାଇଛି ମାଓ ମୁକ୍ତ କରିବା ପାଇଁ, ସେତେବେଳେ ଏ ବଡ଼ ଧରଣର ଘଟଣା ନିଶ୍ଚିତ ଭାବେ ଓଡ଼ିଶା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ଏବଂ ଦିନ ଦ୍ୱିପହରେ 4 ଟନର ଜିଲେଟିନ୍ ଏକ୍ସପ୍ଲୋସିଭ ଯେତେବେଳେ ଲୁଟ୍ ହେଇଛି, ଆକୁ ନେଇକି ଓଡ଼ିଶା ପୋଲିସର ଘନ ଘନ ବୈଠକ ହେଉଛି ଏବଂ ସବୁ ବୈଠକର ନେତୃତ୍ୱ ନେଉଛନ୍ତି ନିଜେ ଡିଜି ୱାଇବି ଖୁରାନିଆ ନେଉଛନ୍ତି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଯେଉଁ ଏନ୍ଆଇଏ ଟିମ୍ ପହଞ୍ଚି, ଏନ୍ଆଇଏ ନିଜ ଷ୍ଟାଇଲରେ ବିଭିନ୍ନ ସ୍ତରରେ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆଉ କିଛି ସମୟ ପରେ ଆରମ୍ଭ କରିବ। କିନ୍ତୁ ସବୁଠୁ ବର୍ତ୍ତମାନର ବଡ଼ ଖବର ହେଉଛି ରାଉରକେଲାରେ ଏନ୍ଆଇଏ ଟିମ୍ ପହଞ୍ଚି ସାରିଛି ଘଟଣାର ତଦନ୍ତ କରିବା ପାଇଁ। ଅପରପକ୍ଷରେ କିନ୍ତୁ ଝାଡ଼ଖଣ୍ଡ ପୋଲିସର ସହାୟତା ନିଆଯାଇକି ସିଆରପିଏଫ୍ ଏବଂ ଝାଡ଼ଖଣ୍ଡ ପୋଲିସ ତରଫରୁ କମ୍ବିଂ ଅପରେସନ ମଧ୍ୟ ଆରମ୍ଭ ହେଉଛି ଏବଂ ପୁରା ଯାଞ୍ଚ ପ୍ରକ୍ରିୟାକୁ, ଅପରେସନକୁ ମନିଟର କରୁଛନ୍ତି ନିଜେ ପୋଲିସ ଡିଜି ୱାଇବି ଖୁରାନିଆ ଏବଂ ତାଙ୍କୁ ସହଯୋଗ କରୁଛନ୍ତି ଯେ ଅପରେସନ ଆଇଜି ଦୀପକ କୁମାର ଏବଂ ଇଣ୍ଟେଲିଜେନ୍ସ ୱିଙ୍ଗସର ଡିଆଇଜି ମିଷ୍ଟର କନୱର।
ଯେତେବେଳେ ମନୋରଞ୍ଜନ, ଆମେ ଦେଖିଛେ 10 ବର୍ଷ ଭିତରେ 8000ରୁ ଉର୍ଦ୍ଧ୍ୱ ମାଓବାଦୀ ଆତ୍ମସମର୍ପଣ କଲେଣି ଏବଂ ନିକଟରେ ଆପଣ ମଧ୍ୟ ଜାଣିଥିବେ ଆବୁଜମାଟ ଜଙ୍ଗଲ ଯେତେବେଳେ ଏନକାଉଣ୍ଟର କରାଯାଇଥିଲା, 26 ମାଓବାଦୀ ନିହତ ହୋଇଥିଲେ ଏବଂ ଯେ ମାଓ ଟପ୍ ମାଓ ନେତା ଥିଲା ବାସବରାଜୁ, ତାର ମଧ୍ୟ ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା। ତାପରେ ମାଓ ଗଡ଼ ଦୋହଲି ଯାଇଥିଲା ଏବଂ ଇଏ ବର୍ତ୍ତମାନ ଯୋଉ ସାମଗ୍ରୀ ଲୁଟ୍ କଥା କୁହାଯାଉଛି, 4 ଟନ ବିସ୍ଫୋରକ ସାମଗ୍ରୀ ଲୁଟ୍, ହୁଏତ ମାଓବାଦୀମାନେ କିଛି ବଡ଼ ଯୋଜନା କରୁଥାଇ ପାରନ୍ତି କି? କେମିତି ପଣ୍ଡ କରିବ ପୋଲିସ ଏବଂ ଯବାନମାନେ କେମିତି କାଉଣ୍ଟର କରିବେ? ସ୍ଥିତିକୁ କେମିତି ଦେଖୁଛନ୍ତି ଆପଣ? କେତେ ଚ୍ୟାଲେଞ୍ଜିଂ ହେବ ଏ ସ୍ଥିତି?
ସ୍ନିଗ୍ଧା, ଦେଖନ୍ତୁ, ସୁନ୍ଦରଗଡ଼କୁ ଗୋଟିଏ ପ୍ରକାରର ମାଓଇଷ୍ଟ ଫ୍ରି ବୋଲି କୁହାଯାଉଥିଲା ଯେ ବର୍ତ୍ତମାନ ଆଉ ସୁନ୍ଦରଗଡ଼ରେ ମାଓଇଷ୍ଟ ନାହାନ୍ତି ବୋଲି କୁହାଯାଉଥିଲା। ତେଣୁ ଇଏ ପୋଲିସ ଫୋର୍ସ ପାଇଁ, ସୁରକ୍ଷା ପର୍ସନାଲ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ସୁନ୍ଦରଗଡ଼ର କେ.ବଲାଙ୍ଗ ଥାନାରୁ ଆସିକି ଝାଡ଼ଖଣ୍ଡ ମାଓବାଦୀ ଲୁଟ୍ କରିଛନ୍ତି।
ଅର୍ଥ ସେଇ ଅଞ୍ଚଳରେ ମାଓଇଷ୍ଟ ଗତିବିଧି ପୁଣି ଥରେ ଆକ୍ଟିଭ ହେଇଛି ଏବଂ ଯେହେତୁ ବିସ୍ଫୋରକ ଏତେ ପରିମାଣର ବିସ୍ଫୋରକ ଲୁଟ୍ କରିଛନ୍ତି, ଇଏ ବିସ୍ଫୋରକକୁ ସିଭିଲିଆନ କିମ୍ବା ପୋଲିସ ପର୍ସନାଲ କିମ୍ବା ସୁରକ୍ଷା ସିକ୍ୟୁରିଟି ପର୍ସନାଲଙ୍କ ବିରୋଧରେ ନିଶ୍ଚିତ ଭାବରେ ବ୍ୟବହାର କରିବେ। ଯେତେବେଳେ ମାଓଇଷ୍ଟ ଏତେ ପରିମାଣର ବିସ୍ଫୋରକ ଲୁଟ୍ କରିଛନ୍ତି, ତାହେଲେ କିଛି ନା କିଛି ଯୋଜନା ଥିବ, ଯାହାକୁ ପଣ୍ଡ କରିବା ପାଇଁ ଏବେ ପୁରା ସୁରକ୍ଷା ବଳ ଲାଗି ପଡ଼ିଛି। ନିଜେ ଡିଜି ପୁରା ଘଟଣାକୁ ମନିଟର କରୁଛନ୍ତି, ଆଇଜି ଅପରେସନ ରହିଛନ୍ତି ଏବଂ ଯେ ଡିଆଇଜି ଇଣ୍ଟେଲିଜେନ୍ସ ୱିଙ୍ଗସର ସିଏ ରହିଛନ୍ତି ଏବଂ ଝାଡ଼ଖଣ୍ଡ ପୋଲିସର ସହାୟତା ନିଆଯାଇଛି, ସିଆରପିଏଫର ସହାୟତା ନିଆଯାଇଛି, କମ୍ବିଂ ଅପରେସନ ଚାଲିଛି। ଅପରପକ୍ଷରେ ଏନ୍ଆଇଏ ଟିମ୍ ପହଞ୍ଚିଛି ଆକୁ ଯାଞ୍ଚ କରିବା ପାଇଁ, କାରଣ ଇଏ ଓଡ଼ିଶା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଯେତେବେଳେ ସୁନ୍ଦରଗଡ଼କୁ ମାଓମୁକ୍ତ କୁହାଯାଉଥିଲା, ସେ ଜାଗାରେ ପୁଣି ଯେତେବେଳେ ମାଓ ଗତିବିଧି ଦେଖାଦେଇଛି, ତ ଇଏ ପୋଲିସ ପାଇଁ ଓଭିୟସଲି ଗୋଟେ ବଡ଼ ଚ୍ୟାଲେଞ୍ଜ। ଆକୁ ଚ୍ୟାଲେଞ୍ଜ ହିସାବରେ ମଧ୍ୟ ପୋଲିସ ନେଇଛନ୍ତି ଏବଂ ପୋଲିସ ଡିଜି ନିଜେ ଘଟଣାକୁ ସେଇଥିପାଇଁ ମନିଟର କରୁଛନ୍ତି। ସ୍ନିଗ୍ଧା।
ଓକେ, ଇଏ ପୁରା ଖବର ଉପରେ ନଜର ରହିବ ଏବଂ ଏନ୍ଆଇଏ ଟିମ୍ ଯେତେବେଳେ ବର୍ତ୍ତମାନ ପହଞ୍ଚିଛି ତଦନ୍ତ କରିବା ପାଇଁ, ତନାଘନା କରିବା ପାଇଁ, ଖୁବ୍ ଶୀଘ୍ର ଆମେ ଆଶା କରିବା କି ଆମର ଯବାନମାନେ, ଏନ୍ଆଇଏ ଟିମ୍ ଖୁବ୍ ଶୀଘ୍ର ଏଥିରେ ସଫଳ ହୁଅନ୍ତୁ। ଧନ୍ୟବାଦ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ। ତେବେ ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ରାଉରକେଲାରେ ଏନ୍ଆଇଏ ଟିମ୍ ପହଞ୍ଚିଛନ୍ତି। 4 ଟନ ବିସ୍ଫୋରକ ଲୁଟ୍ ଘଟଣାରେ ତନାଘନା କରିବ ଏନ୍ଆଇଏ ଟିମ୍। ସେପଟେ ଯେତେ ପରିମାଣରେ ବିସ୍ଫୋରକ ସାମଗ୍ରୀ ଲୁଟ୍ କରିଛନ୍ତି ମାଓବାଦୀମାନେ, ତେଣୁ ତତ୍ପର ହୋଇଛନ୍ତି ପୋଲିସ ଏବଂ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଯୋଉ ସୀମା ରହିଛି, ସେ ସୀମାକୁ ସିଲ୍ କରାଯାଇ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ହୁଏତ ମାଓବାଦୀମାନେ କିଛି ବଡ଼ ଯୋଜନା କରୁଥାଇ ପାରନ୍ତି। ଇଏ ଆକୁ ପଣ୍ଡ କରିବା ପାଇଁ କାଉଣ୍ଟର ଅପରେସନ ମଧ୍ୟ ଆରମ୍ଭ ହୋଇଯାଇଛି। ନିଜେ ଡିଜିପି ତାଙ୍କ ତତ୍ତ୍ୱାବଧାନରେ ଅପରେସନ ଆରମ୍ଭ କରାଯାଇଛି। ଘନ ଘନ ବୈଠକ ବସୁଛି, ବଡ଼ ବୈଠକ ମଧ୍ୟ ଡକାଯାଇଛି। ଏ ବୈଠକରେ ଆଲୋଚନା ଲଗାତାର ଭାବରେ କରାଯାଉଛି କି କିଭଳି ଭାବରେ ଏ ସାମଗ୍ରୀକୁ ଜବତ କରାଯାଇପାରିବ ଏବଂ ମାଓବାଦୀଙ୍କର ଯୋଉ ଯୋଜନା ରହିଛି ତାକୁ କେମିତି ପଣ୍ଡ କରାଯାଇପାରିବ। କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ ବର୍ତ୍ତମାନର ଯୋଉ ବଡ଼ ଅପଡେଟ୍ ଆସୁଛି ଯେ ରାଉରକେଲାରେ ବର୍ତ୍ତମାନ ଏନ୍ଆଇଏ ଟିମ୍ ବି ପହଞ୍ଚିଛି ଏବଂ ଯୋଉ ସାମଗ୍ରୀ ମାଓବାଦୀମାନେ ଲୁଟ୍ କରିଦେଇଥିବା କଥା କୁହାଯାଉଛି, କିଭଳି ଭାବରେ ଇଏ ଅପରେସନକୁ ସଫଳ କରାଯାଇପାରିବ ସେ ଦିଗରେ ଏନ୍ଆଇଏ ଟିମ୍ ବର୍ତ୍ତମାନ କାମ କରୁଛି। ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ମଧ୍ୟ ଆମ ସହ ଯୋଡ଼ି ହୋଇଛନ୍ତି ପୁଣିଥରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆମେ ଲଗାତାର ଭାବରେ ବାବଦରେ ଆଲୋଚନା କରୁଛେ ଏବଂ ଯେତେ ପରିମାଣର ବିସ୍ଫୋରକ ସାମଗ୍ରୀ ବର୍ତ୍ତମାନ ମାଓବାଦୀଙ୍କ ହାତରେ ଲାଗିଛି, ଗୋଟେ ବଡ଼ ଆଶଙ୍କା ରହୁଛି ହୁଏତ ସେମାନେ କିଛି ବଡ଼ ଯୋଜନା କରୁଥାଇ ବି ପାରନ୍ତି। ତ ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏନ୍ଆଇଏ ଟିମ୍ ବି ପହଞ୍ଚିଥିବା କଥା କୁହାଯାଉଛି ଏହାର ତନାଘନା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ସ୍ଥିତି ତ ବହୁତ ହି ସାଂଘାତିକ। ଯେତେବେଳେ ଆଶା କରାହଉଥିଲା ଯେ ଏ ମାଓବାଦୀମାନଙ୍କୁ ଦମନ ହଉଛି ଏବଂ ଯୋଉ ସରକାରଙ୍କର ଯୋଉ ଲକ୍ଷ୍ୟ ଅଛି ଯେ 2026 ମାର୍ଚ୍ଚ ସୁଦ୍ଧା ପୁରା ମାଓବାଦୀ ମୂଳୋତ୍ପାଟନ କରାଯିବ ଦେଶରୁ, ତାଙ୍କର ସ୍ଥିତି ଆଉ ରହିବ ନାହିଁ, ସେଇ ସମୟରେ ଏଇଭଳିଆ ଏତେ ବଡ ଗୋଟେ ଲୁଟ୍ ଯୋଉ କରିପାରିଲେ ସେମାନେ, ତାହା ନିଶ୍ଚିତ ଭାବରେ ବହୁତ ହି ସାଂଘାତିକ। ଏବଂ ଯେ ପର୍ଯ୍ୟନ୍ତ ଏଇ ଯୋଉ ଲୁଟ୍ ସାମଗ୍ରୀ ଏମାନେ ଉଦ୍ଧାର ନ ହେଇଛି, ଇଏ ପୋଲିସର ପାଇଁ ବହୁତ ହି ବଡ ମୁଣ୍ଡ ବଥା ହେଇକି ରହିବ। ସେଇଥିପାଇଁ ଦେଖନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ସରକାର କୁହନ୍ତୁ ବା ଯୋଉ ସିକ୍ୟୁରିଟି ପର୍ସନାଲ କୁହନ୍ତୁ, ଆମର ପୋଲିସ ହଉ ବା ସିଆରପିଏଫ ହଉ, ଯୋଉମାନେ ମାଓବାଦୀ ଦମନ ପାଇଁ ନିଯୁକ୍ତି ହେଇଛନ୍ତି, ତାକୁ ବହୁତ ସାଂଘାତିକ ବା ବହୁତ ଇମ୍ପୋର୍ଟାଣ୍ଟ ଦେଇଛନ୍ତି ଏଇ ଘଟଣାକୁ। ସେଇଥିପାଇଁ ଏନ୍ଆଇଏ ମଧ୍ୟ ଯାଇକି ପହଞ୍ଚି ସାରିଲାଣି ତାର ତଦନ୍ତ ପାଇଁ। ତ
ୟାର ଗମ୍ଭୀରତା ବେଶ ବଢିବାକୁ ଲାଗୁଛି ଶ୍ରୀଯୁକ୍ତ ସାହୁ। ଆମେ ଜାଣିଛେ ବିଗତ ଦିନମାନଙ୍କରେ ଲାଷ୍ଟ 10 ବର୍ଷ ଯଦି ଆମେ ରେକର୍ଡ ଦେଖିବା, 8000ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ ନିକଟରେ ଆପଣ ଜାଣିଥିବେ ଯୋଉ ଏନକାଉଣ୍ଟର ହେଇଥିଲା, 26 ମାଓବାଦୀ ନିହତ ହୋଇଥିଲେ। ଯେ ରହିଛି ମାଓ ଟପ୍ ମାଓ ନେତା ଯେ ରହିଛନ୍ତି ବାସବରାଜୁ, ତାର ନିହତ ହୋଇଥିଲା। ତ ସେତେବେଳେ ହୁଏତ ମାଓ ଗଡ଼ ଟିକେ ଦୋହଲି ଯାଇଥିଲା, କିନ୍ତୁ ବର୍ତ୍ତମାନ ଇଏ ସାମଗ୍ରୀ ଲୁଟ୍ କୋଉଠି ନା କୋଉଠି ମାଓବାଦୀଙ୍କୁ ବା ମାଓ ଗଡ଼କୁ ଟିକେ ଶକ୍ତି ମିଳିଛି ଏବଂ ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ଉପସ୍ଥିତି ଜାହିର କରିବାକୁ ବି ଚେଷ୍ଟା କରିବେ।
ନିଶ୍ଚିତ ଭାବରେ ଇଏ ତାଙ୍କୁ ବହୁତ ହି ସେମାନେ ଆହୁରି ଉତ୍ସାହିତ ହେବେ ଯେତେବେଳେ ଏତେ ଏତେ ବଡ ପରିମାଣର ବିସ୍ଫୋରକ ତାଙ୍କ ହାତରେ ପହଞ୍ଚି ଯାଇ ପାରିଲା। ତାଙ୍କୁ ଇଏ ନିଶ୍ଚୟ ଆହୁରି ଉତ୍ସାହିତ ହେବେ। ଆହୁରି ଗୋଟେ ବଡ କାଣ୍ଡ ସେମାନେ ନିଶ୍ଚିତ ଭାବରେ ଯୋଜନା କରିବେ ଏବଂ ତାକୁ କେମିତି ୟୁଟିଲାଇଜ କରିବେ ଯେ ଚ୍ୟାଲେଞ୍ଜ ଦେବା ପାଇଁ ପୋଲିସକୁ ହଉ କିମ୍ବା ଯୋଉ ସିକ୍ୟୁରିଟି ପର୍ସନାଲ ମାନଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ, ଏଥିରେ କିଛି ସନ୍ଦେହ ନାହିଁ।
ଓକେ, ଧନ୍ୟବାଦ। ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ପୂର୍ବତନ ଡିଜିପି ବିପିନ ବିହାରୀ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ।
ଡିଜିପିଙ୍କ ନିଜସ୍ୱ ତତ୍ତ୍ୱାବଧାନରେ ବର୍ତ୍ତମାନ ଏ ଅପରେସନ ଆରମ୍ଭ କରାଯାଇଛି ଏବଂ ଯାହା କୁହାଯାଉଛି 4 ଟନ ଯୋଉ ସାମଗ୍ରୀ ରହିଛି, ବିସ୍ଫୋରକ ସାମଗ୍ରୀ, ତାହା ଝାଡ଼ଖଣ୍ଡ ମାଓବାଦୀଙ୍କ ହାତରେ ଲାଗି ସାରିଛି। ଏ ସ୍ଥିତିକୁ ଆପଣ କେମିତି ଦେଖନ୍ତି?
ଏକ ଗୁରୁତର ସମସ୍ୟା ସୃଷ୍ଟି କରିଛି। 2005 ମସିହାରୁ ନକ୍ସଲ ମାନେ ଡିକ୍ଲେୟାର କରିଛନ୍ତି ଯେ ଆମେ ଗୋଟେ ରେଡ୍ କରିଡର କରିବୁ ଝାଡ଼ଖଣ୍ଡରୁ ପୁରା ଆନ୍ଧ୍ର ପର୍ଯ୍ୟନ୍ତ। ସେତେବେଳେ ମୁଁ ଡିଜି ଥିଲି, ମୁଁ ସେତେବେଳେ କହିଥିଲି ଏଟା ସମ୍ଭବ ନୁହେଁ। ସେମାନେ ସେ ଚେଷ୍ଟା କରୁଛନ୍ତି, କିନ୍ତୁ କ୍ରମଶଃ ସେମାନଙ୍କର ସଂଖ୍ୟା କମିଗଲାଣି, ସେମାନେ ଦୁର୍ବଳ ହେଇଯାଉଛନ୍ତି। ତାଙ୍କର ସବୁଠୁ ବଡ ସମସ୍ୟା ହଉଛି ଯେ ସେ କଣ ଚାହାନ୍ତି ତାହା ଲୋକମାନଙ୍କୁ ବୁଝେଇ ପାରୁନାହାନ୍ତି। ତ ଜନସମର୍ଥନ ତାଙ୍କର ବହୁତ କମିଗଲାଣି ଏବଂ ଯୋଉ ଅଞ୍ଚଳରେ ସେମାନେ ଅପରେଟ କରୁଥିଲେ ସେ ଅଞ୍ଚଳରେ ଯେହେତୁ ଆମର ଉନ୍ନତି ହେଲାଣି, ସରକାର ତାର ଉନ୍ନତି କଲେଣି, ଡେଭଲପମେଣ୍ଟ କଲେଣି, ଲୋକମାନେ ଆଉ ଆକର୍ଷିତ ହଉନାହାନ୍ତି। ଯେତେବେଳେ ପୁରା ଦୁର୍ବଳ ହେଇ ଆସିଲା ସେତେବେଳେ ଏଇ ଟ୍ରକଟା ସେମାନେ ନେଇଗଲେ ଲୁଟ୍ କରିକିରି। ତେଣୁ ସେ ତାଙ୍କ ଶକ୍ତି ଫେରି ପାଇବା ପାଇଁ ପୁଣି ସକ୍ଷମ ହେବେ। ତୁରନ୍ତ ତାକୁ ଜବତ ନ କଲେ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଏ ତିନିଟା ଷ୍ଟେଟ ପ୍ରତି ବହୁତ ବିପଦ ହବ।
ଶ୍ରୀଯୁକ୍ତ ମିଶ୍ର, ଇଏ ଘଟଣା 2009 ଜୁଲାଇ 18 ସେ ସମାନ ଘଟଣାକୁ ମଧ୍ୟ ମନେ ପକାଇ ଦେଉଛି, ଯେତେବେଳେ ଚମ୍ପାଚରଣରୁ ମଧ୍ୟ ସମାନ ଢଙ୍ଗରେ ଯୋଉ ବିସ୍ଫୋରକ ସାମଗ୍ରୀ ଟ୍ରକକୁ ମାଓବାଦୀମାନେ ଲୁଟ୍ କରିନେଇଥିଲେ। ସମାନ ଘଟଣା ପୁଣି ଥରେ ଦୋହରାଇଛନ୍ତି ମାଓବାଦୀମାନେ ଏବଂ ସେତେବେଳେ ଜଣେ ପୋଲିସ କର୍ମଚାରୀଙ୍କୁ ମଧ୍ୟ ନିର୍ମମ ଭାବରେ ହତ୍ୟା କରିଥିବାର ନଜିର ମଧ୍ୟ ରହିଛି, ଚିତ୍ର ସେତେବେଳେ ମଧ୍ୟ ସାମ୍ନାକୁ ଆସିଥିଲା। ତ ଇଏ ଆହୁରି ଚ୍ୟାଲେଞ୍ଜିଂ ହେଇଯାଉଛି ପୋଲିସ ଅଧିକାରୀମାନଙ୍କ ପାଇଁ, ଯବାନମାନଙ୍କ ପାଇଁ, ଯେ କିଭଳି ଭାବରେ ଖୁବ୍ ଶୀଘ୍ର ଯୋଉ ଲୁଟ୍ ସାମଗ୍ରୀକୁ ଜବତ କରିବା ଏବଂ ମାଓବାଦୀଙ୍କ ଅପରେସନକୁ ପଣ୍ଡ କରିବା। କେତେ ଚ୍ୟାଲେଞ୍ଜିଂ ଆପଣ ଭାବୁଛନ୍ତି?
ବହୁତ, ବାସ୍ତବରେ ବହୁତ ଚ୍ୟାଲେଞ୍ଜିଂ। କିନ୍ତୁ 2009 ମସିହା ଘଟଣା ସାଙ୍ଗେ ବର୍ତ୍ତମାନ ଘଟଣାକୁ ଆମେ ତୁଳନା କଲେ କହିବା, ସେତେବେଳେ ମାଓବାଦୀ ମାନେ ବହୁତ ସକ୍ଷମ ଥିଲେ, ତାଙ୍କର ବହୁତ ଅସ୍ତ୍ରଶସ୍ତ୍ର ଥିଲା ଆଉ ସବୁବେଳେ ତାଙ୍କ ଶାଖା ଗୁଡା ଥିଲା। ଏବେ ବହୁତ କମିଗଲାଣି। ତେଣୁ ବର୍ତ୍ତମାନ ତାଙ୍କୁ ଧରିବା ପାଇଁ ଆମେ ସକ୍ଷମ ହବା ଯଦି ଜୋରସୋର ଲାଗି ପଡିବା। ଏଥିରେ ଆନ୍ଧ୍ର, ଝାଡ଼ଖଣ୍ଡ ପୋଲିସ, ଓଡ଼ିଶା ପୋଲିସ, ଛତିଶଗଡ଼ ପୋଲିସ, ଏପରିକି ବେଙ୍ଗଲ ପୋଲିସ, ଏ ସମସ୍ତଙ୍କ ସହଯୋଗ ଦରକାର। ସେମାନେ ସହଯୋଗ କରି ତାଙ୍କୁ ଧରିବା ପାଇଁ ଚେଷ୍ଟା କରିବା ଉଚିତ। ସେମାନେ ଧରା ନ ପଡ଼ିଲେ ମଧ୍ୟ ନିଶ୍ଚୟ ଫୋପାଡ଼ି ଦେଇ ପଳେଇବେ ଜିନିଷ ଗୁଡା ନିଜ ପ୍ରାଣ ଭୟରେ। ତେଣୁ ଲାଗି ପଡିବା କଥା।
ଓକେ, ଧନ୍ୟବାଦ। ପୂର୍ବତନ ଡିଜିପି ବିପିନ ବିହାରୀ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଏନ୍ଆଇଏ ଟିମ୍ ରାଉରକେଲାରେ ପହଞ୍ଚିଛି ଏବଂ ତନାଘନା ଆରମ୍ଭ କରିଛି। କଣ ବଡ଼ ଖବର ବା ବଡ଼ ଅପଡେଟ୍ ଆପଣଙ୍କ ପାଖରେ ଅଛି? ଡେଭଲପମେଣ୍ଟ କଣ ଏ ବାବଦରେ?
ଶ୍ରୀଗୀତା, ଦେଖନ୍ତୁ, ବର୍ତ୍ତମାନର ଡେଭଲପମେଣ୍ଟ ତ ଏନ୍ଆଇଏ ଟିମ୍ ଆସିକି ପହଞ୍ଚନ୍ତି, ଏନ୍ଆଇଏ ଟିମ୍ ଯାଞ୍ଚ କରିବେ। କାରଣ ଏନ୍ଆଇଏ ଟିମ୍ କଣ ଯାଞ୍ଚ କରିବେ, କୋଉ ପ୍ରକାର ତଦନ୍ତ କରିବେ, ଏନ୍ଆଇଏ ଯାଞ୍ଚ ପ୍ରକ୍ରିୟା ବହୁତ ଗୁପ୍ତ ରହିଥାଏ, ବହୁତ ସିକ୍ରେଟ ରହିଥାଏ ଏବଂ ଇଏ ଅପରେସନକୁ ବି ଅତି ଗୁପ୍ତର ସହିତ କରିବେ। କାରଣ ଯେତେ ସମୟ ଯାଏ 4 ଟନ ଜିଲେଟିନ୍ ଜବତ ନ ହେଇଛି, ତାହେଲେ ନିଶ୍ଚିତ ଭାବେ ଗୋଟେ ବିପଦପୂର୍ଣ୍ଣ ବୋଲି ଆମେ କହୁଛୁ। ପୂର୍ବତନ ଡିଜିପି ଯାହା କହୁଥିଲେ ଯେ ତୁରନ୍ତ ଆକୁ ଜବତ କରିବା କଥା, ଅଦରୱାଇଜ ସେମାନେ ଆକୁ ସିକ୍ୟୁରିଟି ପର୍ସନାଲ, ସିଭିଲିଆନଙ୍କ ବିରୋଧରେ ବ୍ୟବହାର କରିପାରନ୍ତି। ଏବଂ ପୂର୍ବତନ ଡିଜିପି ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ, 2009 ସହିତ ଆମେ ବର୍ତ୍ତମାନ କମ୍ପେୟାର କରିପାରିବା ନାହିଁ, କାରଣ ବର୍ତ୍ତମାନ ନକ୍ସଲମାନେ ଦୁର୍ବଳ ହେଇସାରିଛନ୍ତି, ତାଙ୍କୁ ଲୋକଙ୍କର ସମର୍ଥନ କମିଯାଇଛି। ତେଣୁ ହୁଏତ ସେମାନେ ଯଦି ଜିନିଷ ନେଇ ନ ପାରନ୍ତି, ବାଟରେ କୋଉଠି ଫୋପାଡ଼ି ଦିଅନ୍ତି, ପଳେଇ ଯାଇପାରନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶା ପୋଲିସ ମଧ୍ୟ ପଡ଼ୋଶୀ ପୋଲିସର ସାହାଯ୍ୟ ନେଉଛି। ବର୍ତ୍ତମାନ ଆମ ପାଖରେ ଯାହା ଖବର ଅଛି ଯେ ଝାଡ଼ଖଣ୍ଡ ପୋଲିସର ସହାୟତା ନିଆଯାଇଛି, ହୁଏତ ଦରକାର ପଡ଼ିଲେ ୱେଷ୍ଟବେଙ୍ଗଲ ପୋଲିସର ସହାୟତା ନିଆଯାଇପାରେ, ଆନ୍ଧ୍ର ପୋଲିସର ସହାୟତା ନିଆଯାଇପାରେ। କାରଣ ରାଉରକେଲା ହେଉଛି ବୋର୍ଡରିଂ ଏରିଆ। ବୋର୍ଡରିଂ ଏରିଆରେ ସେମାନେ କୋଉ ଜାଗାକୁ ଟ୍ରାନ୍ସପୋର୍ଟ କରିବେ, ଇଏ ତାଙ୍କର ଯୋଉ ଜଙ୍ଗଲ ରାସ୍ତା ଥାଏ, ଜଙ୍ଗଲୀ ରାସ୍ତା ଥାଏ, ସେଇ ରାସ୍ତା ଦେଇ ନେଇପାରନ୍ତି। ଏଇଥିପାଇଁ ସେମାନେ କେ.ବଲାଙ୍ଗକୁ ସଫ୍ଟ ଟାର୍ଗେଟ କଲେ ଯେ ସୁନ୍ଦରଗଡ଼ ମାଓ ମୁକ୍ତ ହେଇସାରିଥିଲା, ସେଇଠି ଅଧିକ ସୁରକ୍ଷା ବ୍ୟବସ୍ଥା ନଥିଲା, ଖଣି ଅଞ୍ଚଳ, ସେଇଥିପାଇଁ ସେଇ ଜାଗାକୁ ସେମାନେ ଟାର୍ଗେଟ କରିଛନ୍ତି ଏବଂ ସହଜରେ ଦିନ ଦ୍ୱିପହରେ 4 ଟନ୍ ଜିଲେଟିନ୍ ଷ୍ଟିକ୍କୁ ନେଇକି ପଳେଇଛନ୍ତି, ଯାହା ନିଶ୍ଚିତ ଭାବେ ଅତ୍ୟନ୍ତ ବିପଦପୂର୍ଣ୍ଣ। ଯେତେ ସମୟ ଯାଇ ଜବତ ନ ହୋଇଛି, ଇଏ ଓଡ଼ିଶା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ସେଇଥିପାଇଁ ତ ଏନ୍ଆଇଏକୁ ଡକରା ହେଇଛି ଏବଂ ଘଟଣାର ଏତେ ଗୁରୁତ୍ୱ ଅଛି, ସେଇଥିପାଇଁ ଆଜି ଏନ୍ଆଇଏ ଟିମ୍ ଆସିକି ପହଞ୍ଚନ୍ତି। କାରଣ ଟାର୍ଗେଟ 26 ମସିହା ମାର୍ଚ୍ଚ ମାସ, ଯେତେବେଳେ ନକ୍ସଲ ମୁକ୍ତ ହେବାର ଟାର୍ଗେଟ ରଖାଯାଇଛି, ଧୀରେ ଧୀରେ ନକ୍ସଲମାନେ ଦୁର୍ବଳ ହେଇଯାଉଥିଲେ। ଶାନ୍ତି ଆଲୋଚନା ପାଇଁ ବାର ବାର ସେମାନେ ମାନେ ଅନୁରୋଧ କରୁଥିଲେ। ସେ ସମୟରେ ଯେତେବେଳେ 4 ଟନ୍ ଜିଲେଟିନ୍ ଷ୍ଟିକ୍ ତାଙ୍କ ହାତରେ ରଖିଛି, ଗୋଟେ ତାକତ ଲାଗିଛି। ଯଦିଓ ନକ୍ସଲଙ୍କ ସଂଖ୍ୟା କମୁଛି, ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ରର ସଂଖ୍ୟା କମିଥିଲା, ଇଏ ଯୋଉ 4 ଟନ୍ ଜିଲେଟିନ୍ ଷ୍ଟିକ୍ ତାଙ୍କ ପାଇଁ ଗୋଟେ ଅମୋଘାସ୍ତ୍ର ହେଇଛି। ତେଣୁ ପୁରା ଓଡ଼ିଶା ପୋଲିସ ନିଜେ ଡିଜିପି ନେତୃତ୍ୱ ନେଉଛନ୍ତି, ଆପଣ ଦେଖୁଛନ୍ତି ଘନ ଘନ ବୈଠକ କରୁଛନ୍ତି, ଆଇଜି ଅପରେସନ ଉପସ୍ଥିତ ରହିଛନ୍ତି, ଇଣ୍ଟେଲିଜେନ୍ସ ୱିଙ୍ଗର ଡିଆଇଜି ଉପସ୍ଥିତ ରହିଛନ୍ତି, ଏନ୍ଆଇଏ ଟିମ୍ ଆସିକି ପହଞ୍ଚନ୍ତି। ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯେଉଁ ପଡ଼ୋଶୀ ୱେଷ୍ଟବେଙ୍ଗଲ ପୋଲିସର ସାହାଯ୍ୟ ନିଆଯାଇଛି, ସିଆରପିଏଫ୍କୁ ଲଗାଯାଇଛି, କମ୍ବିଂ ଅପରେସନ ମଧ୍ୟ ଜୋରଦାର କରାଯାଇଛି। ସ୍ନିଗ୍ଧା।
ଓକେ, ଆପଣ ନଜର ରଖିଥାନ୍ତୁ ମନୋରଞ୍ଜନ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସୂଚନା ସବିଶେଷ ଦେଉଥିଲେ ବାବଦରେ। ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପବନ, ଯାହା ସୂଚନା ଆସୁଛି କି ବୈଠକ ଶେଷ ହୋଇଛି, ଯୋଉ ଗୁରୁତ୍ୱପୂର୍ଣ୍ଣ ବଡ଼ ବୈଠକ ବସିଥିଲା ସେ ବୈଠକ ଶେଷ ହୋଇଛି, କଣ ଆଲୋଚନା କରାଗଲା, କଣ ସୂଚନା ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଏ ପର୍ଯ୍ୟନ୍ତ ପୋଲିସ ଡିଜି ଯୋଉ ରହିଛନ୍ତି ୱାଇବି ଖୁରାନିଆ, ସେ ଏବେ ଭୁବନେଶ୍ୱର ଅଭିମୁଖେ। ଏ ହେଉଛି ଆପଣଙ୍କ ରାଉରକେଲା ବିମାନ ବନ୍ଦରର ଦୃଶ୍ୟ ଏବଂ ସେ ବିମାନ ବନ୍ଦରରୁ ସିଧାସଳଖ ଭାବରେ ଭୁବନେଶ୍ୱର ଅଭିମୁଖେ ବାହାରିଥିବାର ଯାହା ଆମ ପାଖରେ ସୂଚନା ଆସୁଛି। ବୈଠକ ଶେଷ ହୋଇସାରିଛି, କିନ୍ତୁ ଏ ପର୍ଯ୍ୟନ୍ତ କାହିଁକି ପୋଲିସ ମୁଖିଆ ୱାଇବି ଖୁରାନିଆ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଲେ ନାହିଁ, ଏ ହେଉଛି ସବୁଠୁ ବଡ଼ କ୍ୱେଶ୍ଚନ ମାର୍କ। ଏବଂ ଏନ୍ଆଇଏ ଟିମ୍ ମଧ୍ୟ ଏ ଘଟଣାର ତଦନ୍ତ ଦାୟିତ୍ୱ ନେଇ ସାରିଛି, କିନ୍ତୁ କଥା ହେଉଛି ଯେ ଏତେ ବଡ଼ ଅଘଟଣ ଘଟିଛି, ଏତେ ବଡ଼ ଯୋଉ ମାଓ ସାମଗ୍ରୀ, ଯେ ମାଓ ମାନେ ଏତେ ବଡ଼ ଆକାରରେ 4 ଟନରୁ ଅଧିକ ଯୋଉ କୁହାଯାଉଛି ମାଓ ବିସ୍ଫୋରକ ସେମାନେ ଲୁଟି ନେଇଛନ୍ତି, ନିଶ୍ଚିତ ରୂପରେ ଚିନ୍ତା ବଢିଛି, ଟେନସନ ବଢିଛି। କିନ୍ତୁ ଏ ପର୍ଯ୍ୟନ୍ତ କାହିଁକି ପୋଲିସ ମୁଖିଆ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ଏ ହେଉଛି ସବୁଠୁ ବଡ଼ କ୍ୱେଶ୍ଚନ ମାର୍କ। ଏବଂ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ବାହାରିଥିବା ଆଉ କିଛି ସମୟ ଭିତରେ ମଧ୍ୟ ସେ ବାହାରିବେ ଭୁବନେଶ୍ୱର ଅଭିମୁଖେ ବୋଲି ଯାହା ଆମ ପାଇଁ ଖବର ରହୁଛି। କିନ୍ତୁ ଯୋଉ ବରିଷ୍ଠ ପୋଲିସ ଅଧିକାରୀ ରହିଥିଲେ, ଯେମିତି ପଶ୍ଚିମାଞ୍ଚଳ ଡିଆଇଜି ବିଜେଶ ରାୟଙ୍କ କଥା କୁହନ୍ତୁ, ରାଉରକେଲା ଏସ୍ପି, ସୁନ୍ଦରଗଡ଼ ଏସ୍ପିଙ୍କ ସମେତ ଦୀପକ କୁମାର ଯୋଉ ରହିଛନ୍ତି ଆଇପିଏସ୍ ବରିଷ୍ଠ ଅଧିକାରୀ, ତାଙ୍କ ସହିତ ବିଶାଲ କନୱର ସିଂ, ସେ ତମାମ ଅଧିକାରୀ ଯୋଉ ରହିଛନ୍ତି ସେମାନେ ବିମାନ ବନ୍ଦର ଭିତରେ ରହିଛନ୍ତି। ଏଠି ମଧ୍ୟ ବୈଠକ ଚାଲିଛି। ଯୋଉ କଥା ସେ ମୁଁ ଆପଣଙ୍କୁ କହୁଥିଲି ଯେ 26 ଘଣ୍ଟାରୁ ଅଧିକ ସମୟ ଧରି ପୋଲିସ ମୁଖିଆ ନିଜେ ଉପସ୍ଥିତ ରହି ଘଟଣାର ସ୍ପର୍ଶକାତର ଘଟଣା କେତେ ଗୁରୁତ୍ୱପୂର୍ଣ୍ଣ ତାକୁ ତମାମ ବିଷୟକୁ ନେଇକି ପ୍ରତିଟି ଦିଗକୁ ନେଇକି ଆଲୋଚନା କରୁଥିଲେ। ତେବେ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରିଛନ୍ତି। ଝାଡ଼ଖଣ୍ଡ ପୋଲିସର ବରିଷ୍ଠ ଅଧିକାରୀ ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। ତେବେ କଥା ହେଉଛି ଏତେ ବଡ଼ ପରିମାଣରେ ଯେତେବେଳେ ମାଓବାଦୀମାନେ ଲୁଟି ନେଇଛନ୍ତି, ମାଓ ଯୋଉ ବିସ୍ଫୋରକ ଯେତେବେଳେ ଲୁଟି ନେଇଛନ୍ତି, ନିଶ୍ଚିତ ରୂପେ ଚିନ୍ତା ବଢିଛି, ଟେନସନ ମଧ୍ୟ ବଢିଛି। ତେବେ ମାଓ ସଂଗଠନ ଯୋଉ କୁହାଯାଉଥିଲା, ପୋଲିସ ବରିଷ୍ଠ ଅଧିକାରୀ ଯୋଉ କହିଥିଲେ ଯେ ଝାଡ଼ଖଣ୍ଡର ଏକ ମାଓ ସଂଗଠନ ଏହାକୁ ଲୁଟ୍ କରୁଥିବା କଥା କୁହାଯାଉଛି, କିନ୍ତୁ ପୋଲିସ ତରଫରୁ ଏ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
Sri Sri University. Admission open.